ପୁଅ ଅଜିତ ବଦଳରେ ଯଦି ଏଇଟା ମରି ଯାଇଥାନ୍ତା।
ନାଇଁ ନାଇଁ ବାପା, ନାଇଁ, ଆପଣ ସେମିତି କୁହନ୍ତୁନି ବାପା। ଗୋଟେ ପୁଅ ତ ଯାଇଛନ୍ତି, ଆଉ ଗୋଟେ ପୁଅକୁ ଆପଣ ଅଭିଶାପ ଦିଅନ୍ତୁନି ବାପା, ଅଭିଶାପ ଦିଅନ୍ତୁନି।
ବାବୁ ନମସ୍କାର।
କିଏ ତମେ ମାନେ?
ଆମେ।
କଣ ସମବେଦନା ଜଣେଇବାକୁ ଆସିଛ?
ନାଇଁ ମା।
ଅପରାଧ? କି ଅପରାଧ କରିଛ ତମେ?
ମୁଁ ତମ ସ୍ୱାମୀ ଅଜିତ ସ୍ୱାଇଁଙ୍କୁ ମର୍ଡର କରିଛି।
ନା!
ନାଇଁ ନୁହଁ, ହଁ। ଗତକାଲି ରାତିରେ ନିଜ ବିବେକର ବିପରୀତ ବିରୁଦ୍ଧରେ ଯାଇ ମୁଁ ତମ ସ୍ୱାମୀକୁ ଛୁରୀ ମାରି ହତ୍ୟା କରିଛି। ମୁଁ ହିଁ ହତ୍ୟାକାରୀ। ଆପଣ ମତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ମତେ।
ବେଇମାନ! ନିମକ ହାରାମ! ଶଇତାନ! ତୋର ଏତେ ବଡ଼ ସାହସ, ତୁ ମୋ ସ୍ୱାମୀକୁ ମର୍ଡର କରିଛୁ। ମୁଁ ତତେ ଛାଡ଼ିବିନି, ଛାଡ଼ିବିନି ତତେ। ଆଜି ମୁଁ ତତେ ମାରୁ ମାରୁ ମାରିଦେବି। ବାପା, ମୁଁ କହୁଛି ଏବେ ତମେ ବିକାଶକୁ ଖବର ଦିଅ। ଏଇଟାକୁ ଆସି ସେ ଜେଲକୁ ପଠେଇ ଦଉ, ତାକୁ ଫାଶୀ ଖୁଣ୍ଟରେ ଝୁଲାଇ ଦଉ। ଖବର ଦିଅ ବାପା, ଏବେ ତମେ ବିକାଶକୁ ଖବର ଦିଅ।
ନାଇଁ, ଏଇଟା ଜେଲ ଯିବନି କି ଫାଶୀ ଖୁଣ୍ଟରେ ଝୁଲିବନି। ଏଇଟାକୁ ମୁଁ ଦଣ୍ଡ ଦେବି, ଏମିତିକା ଦଣ୍ଡ ଦେବି ଯେ ଏ ଦୁନିଆର କୌଣସି ବାପା ତା ପୁଅର ହତ୍ୟାକାରୀକୁ ଏମିତି ଦଣ୍ଡ ଦେଇନଥିବ। ଏମା, ତୁ ଅପେକ୍ଷା କର, ଏଇଟାକୁ ମୁଁ ଦଣ୍ଡ ଦେବି, ମୁଁ ଦଣ୍ଡ ଦେବି ଏଇଟାକୁ, ମୁଁ ଦଣ୍ଡ।
ମାରିଦେବେ ମତେ, ମାରିଦେବେ।
ଜିଅନ୍ତା ଶବ ପାଲଟି ଯାଇଥିବା ଗୋଟାଏ ମଣିଷ କଣ କେବେ କାହାକୁ ମାରିପାରିବ? ବରଂ ତୁ ଗୋଟେ କାମ କର, ମୋ ପୁଅକୁ ତୁ ଯେମିତି ମାରିଥିଲୁ, ଏଇ କଟୁରୀରେ ଆମ ଦି ଜଣକୁ ସେମିତି ମାରିଦେ। ଆରେ ପୁଅକୁ ଭାବି ଭାବି ବଞ୍ଚି ରହିଲେ ଦୁଃଖ ଧରି ଆମେ ଗାଧେଇବୁ, ହେଲେ ମରିଗଲେ ମରିଗଲେ ସବୁ ଶେଷ, ସବୁ ଶେଷ ହେଇଯିବ। ତୁ ମାରିଦେ, ମାରିଦେ ଆମ ଦି ଜଣକୁ।
ନାଇଁ ବାବୁ, ଆପଣ ସେମିତି କୁହନ୍ତୁନି, ସେମିତି କୁହନ୍ତୁନି ଆପଣ। ବରଂ ଆପଣ ମତେ ମାରି ଦିଅନ୍ତୁ, ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ, ହେଲେ ଏମିତି କଥା କହି ମୋ କଲିଜାଟାକୁ ଦି ଖଣ୍ଡ କରନ୍ତୁନି ବାବୁ। ପ୍ରତିଶୋଧ ନିଅନ୍ତୁ ମନା ନାହିଁ, ହେଲେ ମୋ ପାପ ଧୋଇବାର ମତେ ସୁଯୋଗ ଦିଅନ୍ତୁ, ସୁଯୋଗ ଦିଅନ୍ତୁ ମତେ। ମୋ ପାପ ପାଇଁ ମତେ ଆପଣ କ୍ଷମା କରିଦେଇ ପାରନ୍ତି, ପାପ ଧୋଇବାର ସୁଯୋଗ ଦିଅନ୍ତୁ ମତେ।
ତୁ ଯୋଉ ପାପ କରିଛୁ, ସେ ଅମୃତକୁ ଢକ ଢକ କରି ପିଇଲେ ବି ତୋର ସେ ପାପ କେବେ ବି ଧୋଇ ହବନି, କେବେ ବି ନୁହଁ।
ହେ, କାହିଁକି ଆଉ ଠିଆ ହେଇଛ? ପାପ କରିଛ, ଗୋଡ଼ ତଳେ ପଡ଼ି ଭୁଲ ମାଗିବା ହଉଛି ତମ କାମ।
ବା, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ବା, ଆପଣ ମତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ମତେ।
ବାବୁ, ଆଉ ଶାସ୍ତ୍ରର ଏଇ ପଦିଏ କଥା ନ୍ୟାୟରେ ଆପଣ ମୋ ସ୍ୱାମୀକୁ କ୍ଷମା କରିଦେବା ହେଉଛି ଆପଣଙ୍କର ଧର୍ମ। ମୁଁ ଆପଣଙ୍କୁ ହାତ ଯୋଡ଼ି ଗୁହାରି କରୁଛି ବାବୁ, ଧର୍ମ ଅବତାର ସାଜି ମୋ ସ୍ୱାମୀକୁ ଆପଣ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କ ଗୋଡ଼ ତଳେ।
କ୍ଷମା କରିବାକୁ ମୁଁ କିଏ? ମୁଁ ତ ଖାଲି ମୋ ପୁଅକୁ ହରେଇଛି, ହେଲେ ମୋ ବୋହୂ ଅନେକ କିଛି ହରେଇଛି। କ୍ଷମା ଦବାକୁ ଥିଲେ ମୋ ବୋହୂ ଦବ, ଦଣ୍ଡ ଦବାକୁ ଥିଲେ ମୋ ବୋହୂ ଦବ। ତାରି ନିଷ୍ପତ୍ତି ହିଁ ଶେଷ ନିଷ୍ପତ୍ତି, ତାରି ନିଷ୍ପତ୍ତି ହିଁ ଶେଷ ନିଷ୍ପତ୍ତି।
ବାପା, ବାପା।
ବାସ୍।
ତାହେଲେ କୁହନ୍ତୁ ମା, ମତେ ଦଣ୍ଡ ମିଳିବ ନା କ୍ଷମା?
ମଥାଟେ ଦାଉ ଦାଉ ହେଇ ଜଳୁଥିବା ସିନ୍ଦୁର ହରେଇଛି, ଗଳାର ମଙ୍ଗଳସୂତ୍ର ହରେଇଛି, ପାଦର ଝୁଣ୍ଟିଆ ହରେଇଛି, ମୋ ସୁଖ ଦୁଃଖର ସାଥୀ ହରେଇଛି, ମୋ ସ୍ୱାମୀ ହରେଇଛି।
ତାହେଲେ କୁହନ୍ତୁ ମତେ, ନା କ୍ଷମା?
କୁହନ୍ତୁ ମା।
ଫାଶୀ ଖୁଣ୍ଟରେ ଝୁଲିବି ନା ସାରା ଜୀବନ ଅନୁତାପ ନିଆଁରେ ଜଳିବି?
କୁହନ୍ତୁ ମା, କୁହନ୍ତୁ।
କୁହ ମା, କୁହ।
ମୁଁ ତମକୁ କ୍ଷମା କରିଦେବି, କିନ୍ତୁ ମୋର ତିନୋଟି ସର୍ତ୍ତ ତମକୁ ମାନିବାକୁ ପଡ଼ିବ।
ମାନିବୁ ମା, ମାନିବୁ, ତମର ସବୁ ସର୍ତ୍ତକୁ ଆମେ ମାନିବୁ। କୁହ ମା,
ହଁ ମା, ଆପଣ ଯାହା କହିବେ ଆମେ ମାନିବୁ।
କୁହ ମା, କଣ ସେ ସର୍ତ୍ତ?
ମା, ଆପଣ ଯଦି ମୋ ସ୍ୱାମୀକୁ କ୍ଷମା କରିଦେବେ, ତାହେଲେ ଆପଣ ଯେକୌଣସି ସର୍ତ୍ତ କହିବେ ଆମେ ସ୍ୱାମୀ ସ୍ତ୍ରୀ ମାନିବାକୁ ରାଜି। କୁହନ୍ତୁ ମା, ଆପଣଙ୍କ ସର୍ତ୍ତଟା କ'ଣ କୁହନ୍ତୁ।
ସର୍ତ୍ତଟା କିନ୍ତୁ ଭାରି କଠିନ।
ଯେତେ କଠିନ ହେଲେ ବି ଆମେ ତାକୁ ମଥାପାତି ସ୍ୱୀକାର କରିବୁ ମା। କୁହ ମା, କଣ ସେ ସର୍ତ୍ତ?
ମୋ ପ୍ରଥମ ସର୍ତ୍ତ ହେଲା, ତମେ ଯେମିତି ମୋ ସ୍ୱାମୀକୁ ମାରି ମତେ କନ୍ଦେଇଛ, କାନ୍ଦିବାର ତମେ ସୁଯୋଗ ଦେଇଛ, ଠିକ ସେମିତି ଆଜିଠାରୁ ତମ ସ୍ତ୍ରୀ ତମ ପାଖରୁ ଅଲଗା ରହିବେ।
ନାଇଁ, ମୁଁ ଏଭଳି ସର୍ତ୍ତକୁ ମାନି ପାରିବିନି। ଆରେ ଏବେ ଏବେ ମୋ ପିଲାଟା ମରିଛି, ପେଟରେ ପେଟେ ଦୁଃଖ, ଆଖିରେ ଆଖିଏ ଲୁହକୁ ନେଇ ସେ କେବେ ବଞ୍ଚି ପାରିବନି। ଏଇଟା ଅସମ୍ଭବ, ଅସମ୍ଭବ ଏଇଟା।
କାହିଁକି ଅସମ୍ଭବ? ସମ୍ଭବ, ମୁଁ କହୁଛି ସମ୍ଭବ। ଆଜିଠାରୁ ତମେ ମାଙ୍କ କଥା ମାନି ମୋ ଠାରୁ ଅଲଗା ରହିବ। ହେଇ, ଆମ ଦେହ ସିନା ଅଲଗା ରହିବ, ହେଲେ ଆମ ମନ ତ ଅଲଗା ରହିବନି ନା।
ଆଲୋ କଣ ଏସବୁ କହିଯାଉଛୁ?
ଏଇ କଥାରେ ଅଛି, ଏ ଦୂରରେ ରହିଲେ ଭଲ ପାଇବାଟା ବଢେ।
ସନ୍ଧ୍ୟା
ତମକୁ ହାତ ଯୋଡୁଛି, ଏ ଚୁପ୍ ହେଇଯାଅ ତମେ, ତମେ ଟିକେ ଚୁପ୍ ହେଇଯାଅ। ପାପ କରିଛ, ପ୍ରାୟଶ୍ଚିତ କରିବାକୁ ଡରୁଛ କାହିଁକି? କାହିଁକି ଡରୁଛ ତମେ? ମା, ଆମେ ତମ କଥା ରାଜି ମା, ଆପଣଙ୍କର ସର୍ତ୍ତରେ ଆମେ ରାଜି, ଆମେ ରାଜି।
ମୋର ଦ୍ୱିତୀୟ ସର୍ତ୍ତ ହେଲା, ତମ ପାଖରୁ ତମ ସ୍ୱାମୀ ଅଲଗା ରହି ଆଜିଠାରୁ ଏଇ ଘରେ ରହିବେ। ଆମେ ଯାହା ଖାଇବୁ ଖାଇବେ, ଏଇ ବାହାର ବାରଣ୍ଡାରେ ଶୋଇବେ।
ନାଇଁ, ଏଭଳିଆ ସର୍ତ୍ତକୁ ମାନି ପାରିବିନି, ମାନି ପାରିବିନି ମୁଁ ଏଭଳିଆ ସର୍ତ୍ତକୁ।
କାହିଁକି ମାନି ପାରିବନି? ମୁଁ କହୁଛି ତମେ ପାରିବ। ଆଜିଠୁ ମାଙ୍କ କଥା ମାନି ତମେ ଏଇ ଘରେ ରହିବ, ତାଙ୍କର ବଳକା ଖାଦ୍ୟ ଖାଇ ବାରଣ୍ଡାରେ ଶୋଇବ। ଏଇ ତା ଛଡ଼ା ତମେ ଯୋଉ ଲୋକ ନା, କେତେବେଳେ ମୋ ପାଖକୁ ପଳେଇବ। ଆଉ ତମେ ଯଦି ମୋ ପାଖକୁ ଚାଲିଯିବ, ତାହେଲେ ମାଙ୍କର ପ୍ରଥମ ସର୍ତ୍ତଟା ସହିତ ବେଇମାନି ହବନି। ତମେ କହିଲ, ଆମ ତୁଣ୍ଡର ମାନ ରହିବ ତ? ମୁଁ ତମକୁ ହାତ ଯୋଡୁଛି, ଚୁପ୍ ହେଇଯାଅ ଟିକେ, ତମେ ଚୁପ୍ ହେଇଯାଅ, ଚୁପ୍ ହେଇଯାଅ ତମେ। ମା, ଆମେ ଏ ସର୍ତ୍ତରେ ବି ରାଜି, ଆମେ ଏ ସର୍ତ୍ତରେ ବି ରାଜି। ଆପଣ କୁହନ୍ତୁ, ଆପଣ କୁହନ୍ତୁ ଆଉ ଗୋଟେ ସର୍ତ୍ତ।
ମୋ ତୃତୀୟ ସର୍ତ୍ତ ହେଲା, ମୋ ସ୍ୱାମୀକୁ ମାରି ତମ ସ୍ୱାମୀ ଯେମିତି ମତେ ବୈଧବ ଯନ୍ତ୍ରଣା ଭୋଗ କରିବାକୁ ଦେଇଛନ୍ତି, ଠିକ ସେମିତି ତମ ସ୍ୱାମୀ ତମକୁ ଏବେ ଏଇଠି ବିଧବା କରିବେ। ଅଲଗା ରହିବାକୁ, ଏକାଠି ରହିବାକୁ ନୁହଁ।
ମୁଁ ପାରିବିନି, ପାରିବିନି ମୁଁ। ପାରିବିନି।
ଗୋଟେ ସ୍ତ୍ରୀ ପାଇଁ ବୈଧବ ଯନ୍ତ୍ରଣା ଯେ କେତେ ଅସହ୍ୟ, ତମେ ଦି ଜଣ ସେ ଯନ୍ତ୍ରଣା ଭୋଗ ନ କଲା ପର୍ଯ୍ୟନ୍ତ ମୋ ଆତ୍ମାକୁ କେବେ ବି ଶାନ୍ତି ମିଳିବନି।
ପାରିବିନି ମୁଁ।
କେବେ ବି ନୁହଁ।
ପାରିବିନି, ଏଇଭଳିଆ ସର୍ତ୍ତକୁ ମୁଁ ମାନି ପାରିବିନି।
ତମେ ବାଧ୍ୟ।
ମୋ ସ୍ତ୍ରୀକୁ ମୁଁ ବିଧବା କରିପାରିବିନି। ମୋ ସ୍ତ୍ରୀ ବିଧବା ହେଇପାରିବନି।
ତମେ ବିଧବା କରିବ। ଯେମିତି ମୋ ସ୍ୱାମୀକୁ ମାରି ତମେ ମୋ ମଥାର ସିନ୍ଦୁର ପୋଛି ଦେଇଛ, ଯେମିତି ମୋ ଶଙ୍ଖା ଭାଙ୍ଗି ଦେଇଛ, ଠିକ ସେମିତି ଏବେ ଏଇଠି ତମ ସ୍ତ୍ରୀକୁ ତମେ ବିଧବା କରିବ।
କରିପାରିବିନି।
କରିପାରିବିନି ନୁହେଁ, ନ କଲେ ଏବେ ଏଇଠି ମହାପ୍ରଳୟ ସୃଷ୍ଟି ହବ।
ମହାପ୍ରଳୟ।
ଆଉ ସେଇ ମହାପ୍ରଳୟ ଆସିବା ପୂର୍ବରୁ ତମେ ମାଙ୍କ ସାମ୍ନାରେ ମୋ ହାତରୁ ଶଙ୍ଖା ଭାଙ୍ଗି ମଥାରୁ ସିନ୍ଦୁର ପିନ୍ଧି ମତେ ବିଧବା କରିବ। ଆରେ ଦେଖୁ ଏ ଦୁନିଆ, ଶିଖୁ ଏ ଦୁନିଆ, କେମିତି ପର ଘର ଭାଙ୍ଗିଲେ ଆପେ ଆପେ ନିଜ ଘର ଭାଙ୍ଗିଯାଏ। ବିଧବା କର ମତେ, ମାଙ୍କର ତୃତୀୟ ସର୍ତ୍ତକୁ ତମେ ପାଳନ କରିବ। କର ମତେ ବିଧବା, ଆରେ ବିଧବା କର ମତେ, ବିଧବା କର ମତେ, ତମକୁ ମୋ ରାଣ।
ରାଣ ପକେଇଦେଲୁ ସନ୍ଧ୍ୟା, ରାଣ ପକେଇଦେଲୁ। ଆଉ ରାଣ ପକେଇଦେଲୁ ମାନେ ମୁଁ ତତେ ବିଧବା କରିଦେବି। ହେ ଆକାଶ, ହେ ପବନ, ହେ ସୂର୍ଯ୍ୟ ଚନ୍ଦ୍ର, ହେ ଦଶ ଦିଗପାଳ, ତମର ସମସ୍ତେ ଦେଖ ଆଜି କେମିତି ଗୋଟେ ସ୍ୱାମୀ ତା ସ୍ତ୍ରୀକୁ ବିଧବା କରି ଗୋଟେ ନୂଆ କାହାଣୀ ସୃଷ୍ଟି କରୁଛି, ଯୋଉ କାହାଣୀ ଏବେଠାରୁ ଶେଷ ପର୍ଯ୍ୟନ୍ତ କାନ୍ଦିବ। କେମିତି କାନ୍ଦିବ କହିଲ? ଗୁମୁରି ଗୁମୁରି କାନ୍ଦିବ।